ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ସାବଧାନ, ପୁଣି ହେବ ହେଲମେଟ ଚେକିଂ, ଫାଇନ ଆଦାୟ ସହ ଲାଇସେନ୍ସ ହେବ କ୍ୟାନସେଲ। ବାଇକ୍ ଚଳାଇବା ସମୟରେ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ, ନଚେତ୍ ଫାଇନ ସହ ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ ହେବ। ଏଭଳି ଅର୍ଡର ରାଜ୍ୟ ସରକାରଙ୍କଠାରୁ ଆସିବା ପରେ ଆଜି ବଲାଙ୍ଗୀର ଟାଉନ ପୋଲିସ ସକ୍ରିୟ ହୋଇଉଠିଛି। ଅଚାନକ ମୁଖ୍ୟ ରାସ୍ତାକୁ ଅବରୋଧ କରି ଆଜି ସହରର ଅନେକ ବିନା ହେଲମେଟ ଓ ଲାଇସେନ୍ସ ନ ଧରି ବାଇକ୍ ଚାଳକଙ୍କୁ ଅଟକାଇ ନିଆରା ଢଙ୍ଗରେ ଚେକିଂ କରିବା ସହ ଗାଡ଼ି ଥାନା ଭିତରେ ଭର୍ତ୍ତି କରିଥିଲା ପୋଲିସ। ପୋଲିସର ଏଭଳି ଅଚାନକ ଚଢ଼ାଉକୁ ଲୋକେ ବିରକ୍ତ ଭାବ ପ୍ରଦର୍ଶନ କରିଥିଲେ। ତେବେ ସେମାନଙ୍କ ଏକ ସଚେତନତା ବାର୍ତ୍ତା ସହ ଛାଡ଼ି ଦେଇଥିଲା ଟାଉନ ପୋଲିସ। ସମସ୍ତେ ହେଲମେଟ ପିନ୍ଧନ୍ତୁ, ଲାଇସେନ୍ସ ଧରି ଗାଡ଼ି ଚଳାନ୍ତୁ, ନଚେତ୍ ଆଗକୁ ଯଦି କେହି ଏହି ନିୟମ ଖିଲାପ କରିବେ ତାହେଲେ ଆଇନ ଅନୁଯାୟୀ ସେମାନଙ୍କ ଉପରେ ଫାଇନ ଗ୍ରହଣ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଲାଇସେନ୍ସ ମଧ୍ୟ କ୍ୟାନସେଲ କରିବାକୁ ବାଧ୍ୟ ହେବେ ବୋଲି ଆଇଆଇସି ସଂଗ୍ରାମ ନାୟକ ସୂଚନା ଦେଇଛନ୍ତି।
ଆମର କାଲି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେ ଯେଉଁମାନେ ହେଲମେଟ୍ ନ ପିନ୍ଧନ୍ତି ସେମାନଙ୍କର ଡିଏଲ୍ 3 ମାସ ପାଇଁ କ୍ୟାନସେଲ୍ ହେବ। ଏହି ଅର୍ଡ଼ର କାଲିଠୁ ଆସିଲା ପରେ ଆମର ସମସ୍ତ ବର୍ତ୍ତମାନ ଜିଲ୍ଲାମାନଙ୍କୁ ପ୍ଲସ୍ ଆମ ଜିଲ୍ଲାକୁ ମଧ୍ୟ ବିଭିନ୍ନ ପ୍ରକାର ସବୁ ହେଲମେଟ୍ ଚେକ୍ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଆସିଛି ଏସ୍ପି ସାର୍ଙ୍କ ଠାରୁ। ତେଣୁ ତାହାକୁ ଆମେ ପାଳନ କରିକିରି, ଯେହେତୁ ଆଜି ଗୋଟେ ହଠାତ୍ ଗୋଟେ ହେଉଛି, ତେଣୁ ଲୋକମାନେ ପ୍ରାୟ ଜାଣିନାହାନ୍ତି, କିଛି ଲୋକ ଜାଣିଛନ୍ତି, ପ୍ରାୟ ବହୁତ ଲୋକ ଜାଣିନାହାନ୍ତି। ତେଣୁ ଆମେ ଗୋଟେ ହଠାତ୍ ଗୋଟେ ଚେକିଂ କଲା ଭଳିଆ କରି ସେମାନଙ୍କୁ ଚେକିଂ କରାଗଲା, ତାଙ୍କୁ ଡକାଗଲା, ସବୁ ଅଟକ ରଖାଗଲା ଓ ସେମାନଙ୍କୁ ବୁଝାସୁଝା କରି ସେମାନଙ୍କୁ କୁହାଗଲା ଯେ ଆପଣମାନେ ଯଦି ହେଲମେଟ୍ ନ ପିନ୍ଧିବେ ତାହେଲେ ଆପଣଙ୍କୁ ନେକ୍ସଟ ଟାଇମ୍ ଆପଣଙ୍କୁ ନିହାତି ଆପଣଙ୍କ ଭାବରେ ଡିଏଲ୍ ଆପଣଙ୍କର କ୍ୟାନସଲ୍ ହେବ କିମ୍ବା ଆପଣଙ୍କୁ ଫାଇନ୍ ଦିଆଯିବ କହିକିରି ଲୋକଙ୍କୁ ଗୋଟେ କିଛି ବୁଝାସୁଝା କରି ଲୋକଙ୍କୁ ଆମେ ତାପରେ ଛାଡ଼ି ଦେଇଛୁ, ଅଟକ କରି ରଖିବା।
ସାର୍, କିଛି ଡେଡଲାଇନ୍ ଦିଆଯାଇଛି କି?
ଡେଡ଼ଲାଇନ୍ ତ କିଛି ଦିଆଯାଇନି, ଆମର ଆରମ୍ଭ ହେଲାଣି। ଆମେ ଆଜି ବି ଆମର ବର୍ତ୍ତମାନ ଏବେ କିଛି ଗୋଟେ ନିଆରା ଅଲଗା ପ୍ରକାର ଢଙ୍ଗ ଗୋଟେ ଟାଇପ୍ର ଆମେ ଆଜି ଲୋକଙ୍କୁ ବୁଝେଇଲୁ। ସମସ୍ତଙ୍କୁ ଗୋଟେ ଜାଗାରେ ସମସ୍ତଙ୍କୁ ଡିଟେନ୍ କରାଗଲା, ତାପରେ ସେମାନଙ୍କୁ ସବୁ ବୁଝାସୁଝା କରି ସେମାନଙ୍କୁ ଛଡ଼ାଗଲା। ଆଉ ଆମେ ଆଜି ଆଉଥରେ ବର୍ତ୍ତମାନ ଆମେ ଆନାଉନ୍ସ ବି ଟିକେ କରେଇଦେବୁ, ଯେଉଁମାନେ ହେଲମେଟ୍ ନ ପିନ୍ଧିବେ ସେମାନଙ୍କର ଡିଏଲ୍ 3 ମାସ ପାଇଁ କ୍ୟାନସଲ୍ ହେବ ବୋଲିକିରି ଆଜି ଆମେ ଆନାଉନ୍ସ ବି କରିଦେବୁ। ଆନାଉନ୍ସ କରିସାରିଲା ପରେ ତାପରେ ସେଇଟା ଆଉ ଦିନେ 2 ଦିନ ଭିତରେ ତାହାକୁ ଷ୍ଟ୍ରିକ୍ଟ ଭାବରେ ଆମର କାର୍ଯ୍ୟ କାରବାଇ କରାଯିବ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.